ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ ବାସଭବନରେ ତତ୍କାଳୀନ ଗଜପତି ଜିଲ୍ଲାପାଳ ଅନୁପମ ସାହୁଙ୍କୁ ସ୍ୱଚ୍ଛ ସାଥୀ ମାମାନଙ୍କ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ୱଚ୍ଛତା ଅଭିଯାନରେ ସ୍ୱଚ୍ଛ ସାଥୀ ମାମାନଙ୍କ ଭୂମିକା ଗୁରୁତ୍ୱ ଥିବାବେଳେ ଜିଲ୍ଲାପାଳ ନିଜେ ଏହି ସ୍ୱଚ୍ଛ ସାଥୀ ମାମାନଙ୍କ ସହ ସ୍ୱଚ୍ଛତା ଅଭିଯାନ ଉପରେ ସବୁବେଳେ ଆଲୋଚନା କରି ଆସୁଥିଲେ। ଆଜି ଏହି ସ୍ୱଚ୍ଛ ସାଥୀ ମାମାନେ ଜିଲ୍ଲାପାଳଙ୍କ ସହ ଉଠାଇଥିବା ଏକ ଫଟୋଟିକୁ ଗଜପତି ଜିଲ୍ଲାର ସ୍ମୃତି କହି ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରିଥିଲେ। ଏହି ସମୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଶ୍ରୀ ଶାହ ସ୍ୱଚ୍ଛ ସାଥୀମାନଙ୍କୁ ମନ ଦେଇ କାମ କରିବା ପାଇଁ କହିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ଓଡ଼ିଆ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ଦିଆଗଲା କୋଭିଡ ଟିକା। ଏହି ଟିକାକରଣ କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ମୋଟ 74 ଜଣଙ୍କୁ ଏହି କରୋନା ଟିକା ଦିଆଯାଇଥିଲା। ଡକ୍ଟର ଶକ୍ତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ଟିକାକରଣ କାର୍ଯ୍ୟ ଚାଲୁଥିବା ବେଳେ ଏଏନ୍ଏମ୍ ସୁଶୀଳା ଶବର, ଗୀତାରାଣୀ ବେଣିଆ, ଡାଟା ଏଣ୍ଟ୍ରି ଅପରେଟର ସସ୍ମିତା ସେଠୀ ଏବଂ ଦୀପକ ପାଣିଗ୍ରାହୀ ଏହି କୋଭିଡ ଟିକାକରଣ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ଏହି ଟିକାକରଣ କାର୍ଯ୍ୟଟିକୁ ଗୁରୁତ୍ୱ ଦିଆଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗାନ୍ଧୀ ସ୍ମୃତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯାଇଛି। ଉକ୍ତ ଟିକା କେନ୍ଦ୍ରରେ ଏ ଏବଂ ବି ନାମକ ଦୁଇ ଗୋଟି ଟିକା କେନ୍ଦ୍ର କରି ମୋଟ ଖବର ଲେଖିଲା ବେଳକୁ 57 ଜଣଙ୍କୁ ଟିକାକରଣ କରିଥିବା ସୂଚନା ରହିଛି। ଏହି ଟିକାକରଣ କାର୍ଯ୍ୟଟି ପାରଳାଖେମୁଣ୍ଡି ପୌରପାଳିକା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ଏଏନ୍ଏମ୍ ବିଜୟଲକ୍ଷ୍ମୀ ପାଢ଼ୀ, ଉଲ୍ଲାସିନୀ ଲିମା, ଜିତେନ ଶବରଙ୍କ ସହ ଅନ୍ୟମାନେ ଏହି ଟିକାକରଣ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଏହି ଦୁଇଟି ଟିକା କେନ୍ଦ୍ରରେ ନିର୍ଭୟରେ ଯୁବଗୋଷ୍ଠୀ ଟିକା ନେଇଥିବା ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି 18 ବର୍ଷରୁ 44 ବର୍ଷ ବୟସ୍କମାନଙ୍କୁ ଟିକାକରଣ କରାଯାଇଛି। ପ୍ରତ୍ୟେକ ଲୋକ ନିଜ ନିଜର ଆଧାର କାର୍ଡ ଧରି ନାମ ପଞ୍ଜୀକରଣ କରିବା ସହ ଟିକା ନେଇଥିଲେ। ପୂର୍ବରୁ ଉକ୍ତ ବ୍ଲକରେ କରୋନା ଟିକାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିଲେ ହେଁ ବର୍ତ୍ତମାନ ସ୍ଥାନୀୟ ପଞ୍ଚାୟତରେ ଉତ୍ସାହ ସହ ଟିକା ନେଉଥିବା ଦେଖିବାକୁ ମିଳିଛି। ଏହି ଟିକାକରଣ କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ଖବର ଲେଖିଲା ବେଳକୁ ମୋଟ 30 ଜଣ ଟିକା ନେଇଥିବା ସୂଚନା ରହିଛି। ଏହି ଟିକାକରଣ କେନ୍ଦ୍ରରେ ଏଏନ୍ଏମ୍ ରୀତା ନାୟକ, ଅରୁଣା କୁମାରୀ ପଟ୍ଟନାୟକ, ଡିଓ ନିରୋଜ କୁମାର ଷଡ଼ଙ୍ଗୀ ପ୍ରମୁଖ ଏହି ଟିକାକରଣ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଜିଲ୍ଲାପାଳ ଅନୁପମ ସାହୁଙ୍କୁ ଦିଆଗଲା ବିଦାୟ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ ବାସଭବନରେ ତତ୍କାଳୀନ ଗଜପତି ଜିଲ୍ଲାପାଳ ଅନୁପମ ସାହୁଙ୍କୁ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ପାରଳାଖେମୁଣ୍ଡି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସମେତ ପୌରପାଳିକାର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଆଜି ଜିଲ୍ଲାପାଳଙ୍କ ବାସଭବନରେ ଶ୍ରୀ ଶାହଙ୍କୁ ଭେଟି ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶ୍ରୀ ଶାହ ଜଣେ ଭଲ ପ୍ରଶାସକ ରୂପେ ଗତ 3.5 ବର୍ଷ ଗଜପତି ଜିଲ୍ଲାରେ ଜିଲ୍ଲାପାଳ ରୂପେ ନିଜର ଦାୟିତ୍ୱ ତୁଲାଇଥିବା ବେଳେ ଆଜି ବହୁ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ କୋଭିଡ ପରୀକ୍ଷା କରାଯାଇଛି। ଉକ୍ତ କୋଭିଡ ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମାଇକ୍ରୋବାୟୋଲୋଜିଷ୍ଟ ବ୍ରଜରାଜ ପୃଷ୍ଟି, ଜୀବନଜ୍ୟୋତି ଜେନା ପ୍ରମୁଖ ଏହି କୋଭିଡ ପରୀକ୍ଷା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି କୋଭିଡ ପରୀକ୍ଷା କେନ୍ଦ୍ରରେ ଆରଟିପିସିଆର ମାଧ୍ୟମରେ 15 ଗୋଟି ଏବଂ ଆଣ୍ଟିଜେନ୍ ମାଧ୍ୟମରେ 21 ଗୋଟି କୋଭିଡ ପରୀକ୍ଷା କରାଯାଇଥିବା ବେଳେ ଖବର ଲେଖିଲା ବେଳକୁ ମୋଟ ଦୁଇ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି।